ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ବାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା କମ୍ପ୍ୟୁଟର ସେକ୍ସନର MS ୱାର୍ଡ଼ର ଟପ୍ 20 MCQs ଗୁଡ଼ାକ। ତ ଫ୍ରେଣ୍ଡସ୍, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଆପଣମାନେ ଯଦି ସିଲାବସ୍ ଦେଖିବେ, ତ ଆପଣମାନେ ଏଠି ଦେଖିପାରୁଥିବେ, ନମ୍ବର 5ରେ ଅଛି କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜରେ ଆପଣଙ୍କର ନମ୍ବର 1ରେ ଅଛି MS Windows, introduction of Windows। ଆଉ ନମ୍ବର 2ରେ ଅଛି MS Office, MS Word, MS PowerPoint, MS Excel ଆଉ MS Access। ତ ଫ୍ରେଣ୍ଡସ୍, ଆଜି ଆମେ କେବଳ MS ୱାର୍ଡ଼ରୁ ଆମେ ଏହି ଟପିକଟାକୁ ଆଜି ଆମେ କଭର କରିବା।
ଅଛି।
ସେଇଥିରେ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବାକୁ ମିଳିଥାଏ। ସିଲାବସ୍କୁ ନେଇ ଆମେ ଆଜି ଟପ୍ 20 କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଚାଲ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଚାଲ ପ୍ରଥମ କ୍ୱେଶ୍ଚନ୍ରୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ଟା ଅଛି, MS Word is software of dash। ତ ଆପଣଙ୍କର MS ୱାର୍ଡ଼ଟା କାହାର ସଫ୍ଟୱେୟାର ଅଟେ? କ୍ୱେଶ୍ଚନ୍ ନମ୍ବର 1ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମାଇକ୍ରୋସଫ୍ଟ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଅଛି, which is the word processing software? ତ ଆପଣଙ୍କର ଏଇ ଚାରିଟା ମଧ୍ୟରୁ ଆପଣଙ୍କର କେଉଁଟା ଆପଣଙ୍କର ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର? ତ ଏହାର ରାଇଟ୍ ଆନ୍ସର୍ ହୋଇଯିବ option number D, MS Word 2007, 2007। ଏଇଟା ଆପଣଙ୍କର ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ 3ରେ ଅଛି, MS Word is dash software। ତ ଫ୍ରେଣ୍ଡସ୍, ଆପଣଙ୍କର MS ୱାର୍ଡ଼ଟା ସଫ୍ଟୱେୟାର?
କେମିତିକା
ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number B, word processing। ତ ଫ୍ରେଣ୍ଡସ୍, ଆପଣଙ୍କର MS ୱାର୍ଡ଼ଟା ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର। ତ ନେକ୍ସଟ ଦେଖିବା question number 4। The valid format of MS Word is dash। ତ ଆପଣଙ୍କର MS ୱାର୍ଡ଼ର ଭ୍ୟାଲିଡ୍ ଫର୍ମାଟ୍ଟା କ'ଣ? ଏଇ ଚାରିଟା ଅପସନ୍ ଭିତରୁ ଆପଣଙ୍କର କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number B, .doc। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ 5ରେ ଅଛି, what program is used in MS Word to check the spelling? ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କହୁଛି, MS ୱାର୍ଡ଼ରେ ସ୍ପେଲିଂ ଚେକ୍ କରିବା ପାଇଁ ଆପଣଙ୍କର କେଉଁ ପ୍ରୋଗ୍ରାମଟାକୁ ୟୁଜ୍ କରିବାକୁ ପଡ଼ିବ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number D, spelling and grammar। ଏହା ସାହାଯ୍ୟରେ ଆପଣମାନେ MS ୱାର୍ଡ଼ର ଯେଉଁ ସ୍ପେଲିଂଟା ଥିବ, ସେଇଟା ଆପଣମାନେ ଚେକ୍ କରିପାରିବେ। ତ ନେକ୍ସଟ ଦେଖିବା question number 6। To show the font dialog box, press dash। ତ ଆପଣଙ୍କର ଫଣ୍ଟ ଡାଇଲଗ୍ ବକ୍ସଟାକୁ ଶୋ କରିବାର ଆପଣଙ୍କର ସର୍ଟକଟ୍ କିଟା କ'ଣ ବୋଲି କହୁଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number B, CTRL, control plus D। ତ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଡିକୁ ପ୍ରେସ୍ କଲେ ଆପଣମାନେ ଫଣ୍ଟ ଡାଇଲଗ୍ସ ବକ୍ସଟାକୁ ଶୋ କରିପାରିବେ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ 7ରେ ଅଛି, a word get selected by clicking it dash। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ୱାର୍ଡ଼ଟା ଥିବ, ସେଇ ୱାର୍ଡ଼କୁ ଆପଣମାନେ ଯଦି ସିଲେକ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ସେଇ ୱାର୍ଡ଼ରେ ଆପଣମାନେ କ'ଣ କଲେ ଆପଣମାନେ ସେଇ ୱାର୍ଡ଼ଟା ସିଲେକ୍ଟ ହେଇଯିବ? ତ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଟ୍ୱାଇସ୍। ତ ଫ୍ରେଣ୍ଡସ୍, ସେଇ ୱାର୍ଡ଼ରେ ଆପଣମାନେ ଯଦି ଦୁଇଥର କ୍ଲିକ୍ କରିଦେବେ, ତାହେଲେ ସେଇ ୱାର୍ଡ଼ଟା ଆପଣଙ୍କର କ'ଣ ନା ସିଲେକ୍ଟେଡ଼ ହେଇଯିବ। ତ ନେକ୍ସଟ ଦେଖିବା question number 8। A dash identifies a location or a selection of text that you name and identify for future reference. ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ୱାର୍ଡ଼ ଲେଖିଥିବେ, ସେଇଟାକୁ ଆପଣମାନେ ଫ୍ୟୁଚର୍ରେ ମାନେ ଆଇଡେଣ୍ଟିଫାଇ କରିବା ପାଇଁ ଆପଣମାନଙ୍କର କ'ଣ ୟୁଜ୍ କରାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୁକ୍ ମାର୍କ। ତ ନେକ୍ସଟ ଦେଖିବା question number 9। Which option is not available in Microsoft Office button? ତ ଆପଣଙ୍କର ମାଇକ୍ରୋସଫ୍ଟ ଅଫିସ୍ ବଟନ୍ରେ କେଉଁଟା, ଏଇ ଚାରିଟା ମଧ୍ୟରୁ ଆପଣଙ୍କର କେଉଁ ଅପସନ୍ଟା ନଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବୋଲ୍ଡ। ତ ଫ୍ରେଣ୍ଡସ୍, ଏଇଟା ବୋଲ୍ଡ ଅପସନ୍ଟା ଆପଣଙ୍କର ମାଇକ୍ରୋସଫ୍ଟ ଅଫିସ୍ ବଟନ୍ରେ ଆଭେଲେବଲ୍ ନଥାଏ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ଅଛି, dash is the change the way text wraps around the selected objects। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number A, text wrapping। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ 11ରେ ଅଛି, in the dash we can change the view of the documents and set the zoom option। ତ ଏଠି କହୁଛି, ଆପଣମାନେ କେଉଁଠାରେ ଆପଣମାନଙ୍କର ଡକୁମେଣ୍ଟ ଭ୍ୟୁଟାକୁ ଚେଞ୍ଜ କରିପାରିବେ ଏବଂ ଆପଣଙ୍କର ଜୁମ୍ ଅପସନ୍ଟାକୁ ମଧ୍ୟ ସେଟ୍ କରିପାରିବେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number B, view option toolbar। ତ ଆପଣଙ୍କର ଟୁଲ୍ ବାର୍ ଅପସନ୍ରୁ ଆପଣମାନେ ଭ୍ୟୁ ଅପସନ୍ରେ କ୍ଲିକ୍ କଲେ ଆପଣମାନେ ସେଇଠି ଆପଣଙ୍କର ଡକୁମେଣ୍ଟସ୍ ଭ୍ୟୁଟାକୁ ଚେଞ୍ଜ କରିପାରିବେ ଏବଂ ସେଟ୍ ମାନେ ଜୁମ୍ ଅପସନ୍ଟାକୁ ଆପଣମାନେ ସେଟ୍ କରିପାରିବେ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ 12ରେ ଅଛି, the center the selected text, the shortcut key is dash. ତ ଆପଣଙ୍କର କହୁଛି ସେଣ୍ଟର ଦ ସିଲେକ୍ଟେଡ୍ ଟେକ୍ସଟ। ତ ସିଲେକ୍ଟେଡ୍ ଟେକ୍ସଟକୁ ଆପଣମାନେ ସେଣ୍ଟରରେ ଆଣିବା ପାଇଁ ସର୍ଟକଟ୍ କିଟା କ'ଣ? ତ ଏହାର ରାଇଟ୍ ଆନ୍ସର୍ ହୋଇଯିବ option number B, Control E। ତ କଣ୍ଟ୍ରୋଲ ପ୍ଲସ୍ ଇ ଯଦି ଆପଣମାନେ ପ୍ରେସ୍ କରିଛନ୍ତି ସର୍ଟକଟ୍ କି, ତାହେଲେ ଆପଣମାନଙ୍କର ଟେକ୍ସଟ ଯେଉଁ ଆପଣମାନେ ସିଲେକ୍ଟେଡ୍ ଟେକ୍ସଟ ଗୁଡ଼ାକ ଆପଣମାନେ ପୁରା ସେଣ୍ଟରକୁ ଆସିଯିବ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ 13ରେ ଅଛି, To view paragraph marks, click on the dash tab in the paragraph group, click show hide. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହୋମ୍। ତ ଫ୍ରେଣ୍ଡସ୍, ଆପଣଙ୍କର ହୋମ୍ କିଟାକୁ ଆପଣମାନେ ପ୍ରେସ୍ କଲେ ଆପଣମାନଙ୍କର ପାରାଗ୍ରାଫଟା ଭ୍ୟୁ ହେଇଯିବ ଏବଂ ଆପଣଙ୍କର ପାରାଗ୍ରାଫ ମାର୍କସଟା ଆପଣଙ୍କର ଭ୍ୟୁ ହେଇଯିବ ଏବଂ ପାରାଗ୍ରାଫ ଗ୍ରୁପ୍ ଏବଂ କ୍ଲିକ୍ ଶୋ ଆଣ୍ଡ ହାଇଡ୍ଟା ଆପଣଙ୍କର ଶୋ ହେଇଯିବ। ତ ନେକ୍ସଟ ଦେଖିବା question number 14। What should be done to change the word from ଏଇଟାରୁ ଏଇଟା? ତ ଫ୍ରେଣ୍ଡସ୍, ଆପଣଙ୍କର ୱାର୍ଡ଼ ଯଦି ଏଇଠି ଆପଣଙ୍କର ଗୋଟିଏ ୱାର୍ଡ଼ଟା ଅଛି, ଏଇଠି ଭାବରେ ଯଦି ଆପଣମାନେ ଚେଞ୍ଜ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କହୁଛି। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହୋଇଯିବ option number B, type over. ଯଦି ଟାଇପ୍ ଓଭର ଦ୍ୱାରା ଆପଣମାନେ ଏଇଭଳି ଏହାକୁ ଚେଞ୍ଜ କରିପାରିବେ। ତ ନେକ୍ସଟ ଦେଖିବେ question number 15। A major step before taking print of the document is. ତ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟସକୁ ପ୍ରିଣ୍ଟ କରିବା ପୂର୍ବରୁ ଆପଣଙ୍କର ମେଜର ଷ୍ଟେପ୍ସ ଗୁଡ଼ାକ କ'ଣ? ତ ଅପସନ୍ ନମ୍ବର ଏରେ ଅଛି ଟୁ ସେଭ୍ ଦ ଡକୁମେଣ୍ଟସ୍, ତ ଏଇଟା ହେଇନପାରିବ। ଟୁ ସେଟ୍ ପେପର ସେଟିଂ, ତ ଏଇଟା ଆପଣଙ୍କର ହେଇପାରେ। To see print preview of the documents, ତ ଫ୍ରେଣ୍ଡସ୍, ଏଇଟା ବି ଆପଣଙ୍କର ହେଇପାରେ। ତ ଆପଣଙ୍କର ଡି ରହୁଛି ବୋଥ୍ ବି ଆଣ୍ଡ ସି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅପସନ୍ ନମ୍ବର ଡିଟା ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ ଦେଖିବା question number 16। Microsoft Word is dash software. ତ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ଟା ଆପଣଙ୍କର କେମିତିକା ସଫ୍ଟୱେୟାର? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ option number A, application software. ତ ଫ୍ରେଣ୍ଡସ୍, ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ 17ରେ ଅଛି, which is not in MS Word? ତ ଆପଣଙ୍କର ଏଇ ଚାରିଟା ଅପସନ୍ ମଧ୍ୟରୁ ଆପଣଙ୍କର MS ୱାର୍ଡ଼ରେ କେଉଁଟା ନାହିଁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number B, magic tool. ତ ଆପଣଙ୍କର MS ୱାର୍ଡ଼ରେ ଇଟାଲିକ୍ ମଧ୍ୟ ଅପସନ୍ ଅଛି, ଫଣ୍ଟ ଅପସନ୍ ମଧ୍ୟ ଅଛି, ବୋଲ୍ଡ ଅପସନ୍ ମଧ୍ୟ ଅଛି, କିନ୍ତୁ ଆପଣଙ୍କର ମ୍ୟାଜିକ୍ ଟୁଲ୍ ଅପସନ୍ MS ୱାର୍ଡ଼ରେ ନାହିଁ। ତ ନେକ୍ସଟ ଦେଖିବା question number 18। Dash cannot be used to work in MS Office. ତ ଏଇ ଚାରିଟା ମଧ୍ୟରୁ ଆପଣଙ୍କର କହୁଛି କେଉଁଟା ଆପଣଙ୍କର MS office ୱାର୍କରେ ଆପଣଙ୍କର ୟୁଜ୍ କରାଯାଇନଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜୟଷ୍ଟିକ୍। ତ ଆପଣଙ୍କର MS ଅଫିସରେ ୱାର୍କ କରିବା ପାଇଁ ଆପଣଙ୍କର ସ୍କାନର ଦରକାର ହେବ, ଲାଇଟ୍ ପେନ୍ ମଧ୍ୟ ଦରକାର ହୁଏ, ମାଉସ୍ ମଧ୍ୟ ଦରକାର ହୁଏ, କିନ୍ତୁ ଆପଣଙ୍କର ଜୟଷ୍ଟିକ୍ଟା ଦରକାର ହୁଏ ନାହିଁ। ଏଇଟା ଆପଣଙ୍କର ଗେମିଂରେ ଦରକାର ହୁଏ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ 19ରେ ଅଛି, which is not an addition of MS Word? ଏହି ଚାରିଟା ମଧ୍ୟରୁ ଆପଣଙ୍କର କେଉଁଟା MS ୱାର୍ଡ଼ର ଗୋଟେ ଏଡ଼ିସନ୍ ନୁହେଁ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହୋଇଯିବ option number D, MS Word 1020। ଏଇଟା ଆପଣଙ୍କର MS ୱାର୍ଡ଼ର ଏଡ଼ିସନ୍ ନୁହେଁ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ 20ରେ ଅଛି, the dash works with the standard copy and paste commands. ତ ଆପଣଙ୍କର ଏହାର ରାଇଟ୍ ଆନ୍ସର୍ ହେଇଯିବ option number C, Office clipboard. ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ପାର୍ଟ ଏ ଭିଡ଼ିଓ ଥିଲା। ତ ଫ୍ରେଣ୍ଡସ୍, MS ୱାର୍ଡ଼ର ନେକ୍ସଟ 20 MCQ ଗୁଡ଼ାକ ମଧ୍ୟ ନେଇକି ଆସିବି। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ସହିତ ନିଶ୍ଚିତ ଭାବରେ କନେକ୍ଟେଡ଼ ରୁହନ୍ତୁ। ଆଜି ପାଇଁ ଏତିକି। ଜୟ ହିନ୍ଦ।